ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବଡ଼ ଭାଇ ସାଙ୍ଗରେ ମୋର ଅଛନ୍ତି, ମୋ ବଡ଼ ଭାଇ, ମୁଁ। ଆଜି ହେଉଛି 2026 ଜାନୁଆରୀ 1 ତାରିଖ, ନୂଆବର୍ଷ, ଯାହାକୁ ଇଂରାଜୀ ନୂଆବର୍ଷ ରୂପେ ଭାରତୀୟମାନେ ପାଳନ କରିଥାନ୍ତି। ଆମେ ଓଡ଼ିଶାର ବାସୀ। ତେବେ ଆଜି ଦିନରେ ଆମେ ପହଞ୍ଚି ଯାଇଛୁ କଟକ ଜିଲ୍ଲା ନେମାଳ। ଇଏ ହେଉଛି ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀ। ଦେଖନ୍ତୁ, ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତେଣୁ ଯେତେବେଳେ ଆମେ ଅଚ୍ୟୁତଙ୍କ ପାଖରେ ପହଞ୍ଚିଛୁ, ତାଙ୍କର ଶ୍ଲୋକ ଟିକେ ପଢ଼ିବା। ଅଚ୍ୟୁତ ଅନନ୍ତ ପରମ ବ୍ରହ୍ମ ହେ, ହରେ କୃଷ୍ଣ ହରେ ରାମ। ଅଚ୍ୟୁତ ଅନନ୍ତ ପରମ ବ୍ରହ୍ମ ହେ, ହରେ କୃଷ୍ଣ ହରେ ରାମ। ବନ୍ଧୁଗଣ, ଆମେ ବର୍ତ୍ତମାନ ଅଚ୍ୟୁତ ପୀଠରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ଅଚ୍ୟୁତ ପୀଠ। ମୋ ବଡ଼ ଭାଇ ମୋ ସାଙ୍ଗରେ ଅଛନ୍ତି, ଆମେ ସାଙ୍ଗ ହେଇକି ଆସିଛୁ। କାରଣ ଏଠି ଜଣେ ଭାଇଙ୍କର ଆଜି ଠାକୁରଙ୍କର ନୀତି ହେଉଛି, ସେ ଆମକୁ ନିମନ୍ତ୍ରଣ କରିଥିଲେ। ତେଣୁ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ବର୍ତ୍ତମାନ। ତେବେ ଚାଲନ୍ତୁ, ଆଜି ଏଇ ନୂଆବର୍ଷରେ ଅଚ୍ୟୁତ ପୀଠରେ କେତେ ଭିଡ଼ ଲାଗିଛି ଏଇ ମହାପୁରୁଷଙ୍କ ପାଖରେ, ଚାଲନ୍ତୁ ଦେଖିବା ଆମେ କେତେ ପରିମାଣରେ ଭିଡ଼ ଏଠି ଅଛି। ଆଉ ଅଚ୍ୟୁତ ପୀଠ ଦେଖିବା, ତାଙ୍କ ଗାଦି ଦେଖିବା, ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କୁ ଦେଖିବା, ବଜାର ଦେଖିବା, ସବୁ ଦୋକାନ ବଜାର ଦେଖିବା, ସବୁ କିଛି ଦେଖିବା। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ସେଇ ପୀଠସ୍ଥଳୀକୁ। ଏବେ ବନ୍ଧୁଗଣ, ଦେଖିପାରୁଥିବେ, ଇଏ ହେଉଛି ଅଚ୍ୟୁତଙ୍କର ପୀଠସ୍ଥଳୀ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ପୁରା ଆସ ମଧ୍ୟ ଦେଖେଇବୁ। ଏଇପଟରୁ ଆମେ ଦେଖେଇ ଦେଖେଇ ଯିବୁ। ଦେଖନ୍ତୁ, ହେଉଛି ଅଚ୍ୟୁତଙ୍କର ପୀଠସ୍ଥଳୀ, ନେମାଳ ଗାଦି, ନେମାଳ।
ନୂତନ କାମ ଚାଲିଛି।
ଇଏ ବର୍ତ୍ତମାନ ପୁରୁଣା ଇଏ ଭଙ୍ଗା ହେଇ ବର୍ତ୍ତମାନ ନୂତନ ଗୃହ ନିର୍ମାଣ ଏଇଟା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଆପଣଙ୍କୁ ଗାଦି ଦେଖେଇବୁ, ଏଇ ମହାପୁରୁଷ ଅଚ୍ୟୁତଙ୍କର ଗାଦି, ଯିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିଏ ସାଧନା ବଳରେ ପ୍ରଭୁ ଜଗନ୍ନାଥଙ୍କୁ ପାଇପାରିଥିଲେ। ସିଏ ହେଉଛନ୍ତି ପ୍ରକୃତ ଭକ୍ତ ଯେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀ। ନାଇଁ, ରୁହ, ମୁଁ ପଛରେ ନେବି, ଏଟା ଲୋକ ଚଢ଼ିବେ। ଆଚ୍ଛା, ଯିବା ଯିବା। ଦେଖିପାରୁଥିବେ, ମା ତାର ପୁଅକୁ ଗଡ଼ଉଛି। କୌଣସି ସମସ୍ୟା ଅଛି, ସେଥିପାଇଁ ପ୍ରଭୁଙ୍କ ପାଖରେ ମା ତାର ପୁଅକୁ ଗଡ଼ଉଛି, ତାର ରୋଗ ଆରୋଗ୍ୟ କରିବା ପାଇଁ, ଶରୀରର ରୋଗକୁ। ଆସ, ଏଇପଟେ ଯିବା, ଏମିତି ବୁଲିକି ଏଇପଟେ ଆସିବା। ସେପଟେ ଯାଇ ହେଉନି ବର୍ତ୍ତମାନ, ଯେହେତୁ ସେପଟେ ପ୍ରସାଦ ସେବନ ଚାଲିଛି ପ୍ରଭୁଙ୍କର। ଆମେ ଏଇପଟେ ଯିବା। ଦେଖିପାରୁଥିବେ, ଇଏ ହେଉଛି
ନୂତନ ଗୃହର ଯେଉଁ ନିର୍ମାଣ ହେଇଥିବାରୁ ଗାଡ଼ି ଛିଡ଼ା ହେଇଛି।
ହଁ, ନୂତନ ଗୃହ ତିଆରି ହେବାର ପ୍ରସ୍ତୁତି ଚାଲିଛି, ଏସବୁ ଦେଖିପାରୁଥିବେ।
ଭିଡ଼ ଟିକେ କମିଗଲାଣି, କାହିଁକିନା ବର୍ତ୍ତମାନ ସମୟ ପାଖାପାଖି 1, 1:30 ହେଇଗଲାଣି। ସକାଳୁ ବହୁତ ଭିଡ଼ ହୋଇଥିଲା, ଆମର ପହଞ୍ଚିବା ଡେରି ହେଲା ଏ ଜାଗାରେ। ଏଟା ଏଇ ଯେଉଁ ଏଇ ଖାଲି ବଟ ବୃକ୍ଷ ନାଇଁ, ଦେଖିପାରୁଥିବେ ଚାରିଆଡ଼େ ଖାଲି ବଟ ବୃକ୍ଷ। ଦେଖନ୍ତୁ, ମାଙ୍କଡ଼ ମାନେ ବି ବସି ରହିଛନ୍ତି ପ୍ରବଳ ମାତ୍ରାରେ। ଏ ଦେଖନ୍ତୁ, ଇଏ ହେଉଛି ପଛପଟ, ଏ ଗାଦିର ପଛପଟ ଦୃଶ୍ୟ, ପ୍ରଭୁ ଅଚ୍ୟୁତ ଗାଦିଙ୍କର ପଛପଟ ଦୃଶ୍ୟ। ଇଏ ହେଉଛି କଟକ ଜିଲ୍ଲା ନେମାଳଠାରେ ଅବସ୍ଥିତ ସୁନ୍ଦର ଦୃଶ୍ୟ। ଏଠି ଚାଲିଛି ପ୍ରସାଦ ସେବନ ବର୍ତ୍ତମାନ। ସବୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଥିଲେ, ଯେହେତୁ ଖାଇବା ସମୟ ହେଇଗଲାଣି, ପ୍ରସାଦ ସେବନ ଏଠି ଚାଲିଛି। ପ୍ରସାଦ କେତେ ଟଙ୍କା ନେଉଛନ୍ତି? ହଁ, ସେ କ'ଣ ହେଇଥିବ ଆଉ ଆମେ ଆଉ ରେଟ୍ କଥା ବୁଝିନୁ। ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି। ସୁନ୍ଦର ଲୋକେସନ୍। ସେପଟେ ନୂଆ ଗୃହ ନିର୍ମାଣ ବର୍ତ୍ତମାନ ଚାଲିଛି, ମନ୍ଦିରର ନୂଆ ଗୃହ ଦେଖିପାରୁଥିବେ। ଦେଖନ୍ତୁ, ଯିବା। ସ୍ଥାପିତ କେବେ ହେଇଥିଲା ଜାଣିଛ? କେବେ ଇଏ ସ୍ଥାପିତ ହେଇଥିଲା? ଇଏ କାହୁଁ କେଉଁ କଳାରୁ ସ୍ଥାପିତ ହେଇଥିଲା? ନିହାତି 5000 ବର୍ଷ ପଚାଶ।
ମୁଣ୍ଡ ଫୁଣ୍ଡ କାମ କରୁଛି ଆଉ କଣ ଦହିବରା ବି କାମ କରୁନି।
ଏଇ ଦେଖ, ଭୁଲରେ କ'ଣଟା କହିଦେଲି ମୁଁ ଆଉ।
ମୋ ମାମୁଁ ହେବି।
ହଉ, ସନିଆ ମାମୁଁ ଆମର ଭେଟ ହେଇଗଲେଣି। ମାମୁଁ ନମସ୍କାର।
ହଁ, ଆଉ ତମ
ହଁ, ମୋ ମାମୁଁ ଭେଟ ହେଇଗଲେ। ମାମୁଁ ହେଉଛନ୍ତି ରାଇସୁଙ୍ଗୁଡ଼ାର ଲୋକ। ଆମ ମାମୁଁ ଭେଟ ହେଇଗଲେଣି, ଆଉ ମାମୁଁଙ୍କ ସାଙ୍ଗରେ ଭଣଜା ବି ଭେଟ ହେଇଯାଇଛନ୍ତି। ଆଉ ଏଠି ଆପଣ ଅଛନ୍ତି ବୋଧେ?
ମୋର ଜୀବନ।
କେତେ ବର୍ଷ ହେଇଗଲାଣି?
ଏ ଜୀବନ କରିଗଲାଣି ପିଲାଟି।
ପିଲା ଦିନଠାରୁ ମୋ ମାମୁଁ ଏଠି ସେବା କରି ଆସୁଛନ୍ତି ପ୍ରଭୁ ଅଚ୍ୟୁତଙ୍କର। ଆଉ ଆଜି ଯେତେବେଳେ ନୂଆ ବର୍ଷ, ଆମେ ନୂଆ ବର୍ଷରେ ଗୋଟେ ଅଭିନନ୍ଦନ ଜଣାଉଛୁ ସନିଆ ମାମୁଁ ଆମର। ଏହି ହିସାବରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀ ନେମାଳ। ସବୁ ଦୋକାନ ଲାଗିଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ। ଏଠି ଭୋଗ ଦୋକାନ। ଏଠି ଖାସ କରି ଗଜା ଭୋଗ କରାଯାଏ। ଯେମିତି ପୁରୀ ଶ୍ରୀମନ୍ଦିରରେ ଗଜା ଭୋଗ ହୁଏ, ଏଠି ବି ସେଇ ଗଜା ଭୋଗ କରାଯାଏ।
କୀର୍ତ୍ତନ ବି ଚାଲିଛି ସେଠାରେ।
ହଁ, କୀର୍ତ୍ତନ ବି ଚାଲିଛି। କୀର୍ତ୍ତନ ଯିବା ଆମେ, ଆପଣଙ୍କୁ କୀର୍ତ୍ତନ ଦେଖେଇବୁ ବର୍ତ୍ତମାନ, ନଗର କୀର୍ତ୍ତନ। ଏଠି ତୁଳସୀ ମାଳ। ଆସ, କୀର୍ତ୍ତନ ଟିକେ ଦେଖେଇଦେବା। ଦୀପଦାନୀ, ଏଇଠାରେ ଦୀପ ଦାନ କରାଯାଏ। ଦୀପଦାନୀ, ଦୀପ ଷ୍ଟାଣ୍ଡ ସବୁ ଲାଗିଛି। ଦୂରରେ କରାଯାଇଛି, ଯେହେତୁ ଆଗରୁ ଗୋଟେ ଅଘଟଣ ଘଟିଥିଲା, ସେଥିପାଇଁ ଦୀପଦାନଟି। ସେଠି ଦେଖିବା, ଭଜନ ଚାଲିଛି। ହେଉଛି ବଟ ବୃକ୍ଷ, ଦେଖିପାରୁଥିବେ। ସବୁ ଏଠି ଆସିକି ବାନ୍ଧନ୍ତି, ମନସ୍କାମନା ପୂର୍ଣ୍ଣ କରିବା ପାଇଁ